ହାଇ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆପଣମାନେ ଦେଖୁଥିବେ, ପ୍ରାୟତଃ ଆମେ ଏଇ ଯେଉଁ ଲାଉ ଖାଉଛୁ, କାରଣ ଏଠି ସମସ୍ତେ ଲାଉ ଖାଉଛନ୍ତି। ଆଉ ଲାଉ ବି ଦେହ ପାଇଁ ଭଲ, କିଛି ଖରାପ ନୁହଁ। ଯେହେତୁ ଏଠି ସବୁବେଳେ ଲାଉ ମିଳୁଛି ଆଉ ଲାଉ ସମସ୍ତେ ଖାଉଛନ୍ତି, ଆମେ ବି ରଖିକି ଖାଉଛୁ। ଆଉ ଲାଉରେ ତରକାରୀ କରେ, ଏଇ ଗରମ ମସଲା ଦେଇକି କରେ, ନହେଲେ ସୋରିଷ ବଟା ଦେଇକି କରିଦିଏ। ଭାବିଲି ଆଜି ଲାଉରେ କୋପ୍ତା ବନେଇବି, କିନ୍ତୁ କୋପ୍ତା ବନେଇବାକୁ ହେଲେ ସେ ଯେଉଁ ଲାଉକୁ ପୁରା ଘଷିକି ଇଏ କରିବାକୁ ପଡ଼ିବ, ଛୋଟ ଛୋଟ କରିବାକୁ ପଡ଼ିବ, କିନ୍ତୁ ସେଇଟା ତ ଆମ ଘରେ ନାହିଁ। ଆଉ ଏତେ ସକାଳୁ ସକାଳୁ ମୁଁ ଭାଉଜକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ମୁଁ ଆଙ୍କୁ କହିଲି, ମୁଁ ଏବେ ସକାଳେ ତରକାରୀ ବନେଇ ଦେଉଛି, ତୁମେ ନେଇକି ଅଫିସ୍ ପଳାଅ, ତୁମେ ଯେତେବେଳେ ରାତିରେ ଆସିବ ସେତେବେଳେ କୋପ୍ତା ବନେଇଦେବି, ଖାଇବ। ତାପରେ ଆଉ କ'ଣ, ସୋରିଷ ମସଲା ଦେଇକି ଆଉ ତରକାରୀ ବନେଇ ଦେଇକି ସାର୍ଙ୍କୁ ଖାଇବାକୁ ଦେଇକି ଟିଫିନ୍ ଦେବି। ଇଏ ମୋତେ କହିଲେ, ତୁ ମୋତେ ରାତିରେ କହିଲୁ ଗୋଟେ କଥା, କଲୁ ଗୋଟେ କଥା। ମୁଁ କହିଲି, ଆରେ ମୋର ଆଣିକି ରଖିବା ପାଇଁକି ମନ ନାହିଁ, ବ୍ୟସ୍ତ ହୁଅନି, ଆଜି ରାତିରେ ନିଶ୍ଚିନ୍ତ ଖାଇବ। ତାପରେ ସାର୍ଙ୍କ ପାଇଁ ଏଠି ପରଠା ବନେଇଲି। ଖାଇବା ରେଡ଼ି, ପରଟାକୁ ଲାଉ ତରକାରୀ ୟାଙ୍କୁ ଖାଇବାକୁ ଯାଉଛି ଦେଇଦେବି। ଆଉ ଇଏ ମୋତେ କହିଲେ, ମୁଁ ଭାତ ଖାଇବିନି, ସେଇ ପରଟା ଖାଇବି ଆଉ ଅଫିସ୍ ବି ନେଇକି ପଳେଇବି। ଆଉ ଏଠି ଇଏ ବସିକି ଖାଉଛନ୍ତି। ପ୍ରାୟତଃ ଭାତ ଖାଇବାକୁ ଇଏ ରାଜି ହେଉନାହାନ୍ତି। କାଲି ରାତିରେ ପ୍ରବଳ ବର୍ଷା ହେଇକି ଆମର ଲାଇନ୍ ହେରିକା ସକାଳୁ ନାହିଁ। ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଝିଅ ଖାଇଲା ଲାଉ ତରକାରୀ, ପରଟା, ଇଏ ଖାଇଲେ, ଟିଫିନ୍ ପ୍ୟାକ୍ କଲେ। ଏବେ ବସିକି ମୁଁ ଖାଉଛି। ଦ୍ୱିପହରେ ଦେଖିବା। ମୋତେ ଲାଗୁଛି ନା ବାଣ ଫୁଟିଲା ଭଳିଆ କ'ଣ ଗୋଟେ ଫୁଟିଲା ଏଇଠୁ, ବୋଧେ ଫ୍ୟୁଜ୍ ଉଡ଼ିଗଲା କି କ'ଣ ହେଇଥିବ, ସଜାଡ଼ିଲେ ଆସିବ। କୁଆଡ଼େ? କ'ଣ ହେଉଛି କେଜାଣି। ଟିକେ ଟିକେ ବର୍ଷା ହେଉଛି, ପାଣି ଫାଣି ଟେନସନ୍ ନାହିଁ, ପାଣି ଅଛି। ଲାଇନ୍ ଆସିଲେ ଆସିବ, ନହେଲେ ନାହିଁ। ଆଉ ଟିକେ ଗରମ ଲାଗିବ। ବର୍ଷା ଏତେ ଜୋରେ ହେଇଛି, ତଥାପି ଆହୁରି ଗରମ ଲାଗୁଛି। ମୁଁ ବେକରୁ କାଢ଼ି ଦେଇଛି। କାଲି ରାତିରେ ଏତେ ଜୋରେ ଗରମ ହେଉଥିଲା ଆଉ ବେକ ପଛପଟ ଟିକେ ଟିକେ ଖଣ୍ଡିଆ ହେଇଯାଇଛି, ଭଲ ହେଇନି। ସେଥିପାଇଁ କି ମାନେ ପୁଣି ରାତିରେ ବର୍ଷା ହେଲା ଏତେ ଜୋରେ, ବର୍ଷା ହେଇକି ବି ଥଣ୍ଡା ଲାଗୁନି। କେତେବେଳକୁ ଲାଇନ୍ ଆସିବ କେଜାଣି। ସାର୍ ଆମର ଠିଆ ହେଇଛନ୍ତି। ଆଉ ପାଗ କୋଉ ଭଳିଆ କରିଛି, ମେଘୁଆ ମେଘୁଆ ପାଗ। ଗାଡ଼ି ଆସିନି, ଆସିଲେ ଅଫିସ୍ ଯିବେ। ଏଇ ଚାବି ହଜିବ। ଏ କେମିତି ବୁଲୁଛି, ଏ ଜମା ଡ୍ରେସ୍ ପିନ୍ଧୁନି, ତା ଦେହରେ ଘିମିରି ହେଇଯାଇଛି, ଏଇ ସକାଶେ କେମିତି ବୁଲୁଛି। ବର୍ଷା ହେଇକି ବି ଥଣ୍ଡା ଲାଗୁଛି।
ଗୁଳୁଗୁଳି ବେଶୀ ଲାଗିବ।
ଗୁଳୁଗୁଳି ଲାଗୁଛି ନା ଇସୁ? କ'ଣ ଲାଗୁଛି ଗରମ ହେଇକି? ଆଁ?
ଘଡ଼ଘଡ଼ି।
ଘଡ଼ଘଡ଼ି, ଏ ଘଡ଼ଘଡ଼ି ଲାଗୁଛି। ବର୍ଷା ବର୍ଷି ହେଉଛି ବୋଲି ସବୁ ଗଛ ବଛ ସବୁ ଉଠି ଯାଉଛି। ଭାଉଜର ବି ସବୁ ଗଛ ଫଛ ସବୁ ଉଠିଗଲାଣି। ଆଉ ଆମର ଏଇଠି ଟିକେ ପତ୍ର ଫତ୍ର ହେଇକି ଅସନା ହେଇଯାଇଛି, ତାକୁ ଟିକେ କେତେବେଳେ ଗୋଟେ ସଫା କରିଦେବା। ଦେଖିବା, ଟିକେ ବର୍ଷା ବର୍ଷା ଛାଡ଼ୁ। ମୋ ଝିଅକୁ ପୁରେଇଲେ ଝିଅ ସବୁ ସଫା କରିଦେବ। ପାଗ ତ ପୁରା କୋହଲିଆ ପାଗ କରିଛି। ଏବେ ସଫାସଫି କରିକି ସବୁ ଏଇଠି ଆଣିକି ଶୁଖେଇ ଦେଇଛି ଛାତ ଉପରେ। ପାଣି ନିଗିଡ଼ି ଗଲେ ଘରେ ନେଇକି ପକେଇଦେବି, ନହେଲେ ଘର ସାରା ପାଣି ହେବ। ଏଠି ତ ଝିଅର ଦୋଳି ଲାଗିଛି, ଆଉ ତାର ଝୁଲୁଛି। ଆଉ ହଁ, ଝୁଲଉଛି ପରା। ହଁ, ପଇଛି ତା ଭିତରେ। ଏଇଠି ଲୁହାର ଅଟା ଅଛି, ଏଇଠି ଗୋଟେ ଲୁଗା ବାନ୍ଧି ଦେଇଛି। ଆଉ ଏଇଠି ଖେଳେ, ଏତେ ହଇରାଣ କରେ ନା। ଆଉ ଛାତ ଉପରେ ଆମେ ଆମର ବୁଲଉ। ପୁରା ପାଗ କୁହୁଲିଆ କରିଛି, ଖାଲି ଟିକେ ପାଣି ନିଗିଡ଼ି ଯାଉ। ହଁ, ଏଠି ଶୁଖିବା ଭାରି କଷ୍ଟ ହେଇଯିବ ଏଇନା। ବର୍ଷାକୁ ଖୋଜୁଥିଲୁ, ବର୍ଷା ଆଇଲା ବେଳକୁ ଲୁଗା ପଟା କିଛି ଶୁଖିବନି। ଇଏ ଇ ଗୀତ ଗାଉନୁ, ରଜ ଦୋଳି କଟ ମୋଟ। ମୋ ଝିଅର ରଜ ସରିନି, ମୋ ଝିଅର ରଜ ସରିନି, ତୋର ରଜ ସରିନି, ମାର ଖାଇବୁ। ଇସୁ ଶୋଇକି ଉଠିଗଲାଣି, ମାନେ ଆଜି ଟିକେ ଶୀଘ୍ର ଶୋଇପଡ଼ିଛି, କାରଣ ରାତିରେ ଲାଇନ୍ ଫାଇନ୍ ନଥିଲା ନା, ଇସୁ ଶୋଇପାରିଲାନି, ସେଥିପାଇଁ ଶୋଇପଡ଼ିଛି। ଆଉ ଏବେ ହେଲାଣି 3ଟା। ଏଡ଼େ ଏଡ଼େ ଆଖିରେ ଅନେଇଛି, କାରଣ ସିଏ ଆଉ ଶୋଇବନି, ବସିକି ଗୀତ ଗାଉଛି। ଏ ଏଡ଼େ ଏଡ଼େ ଆଖିରେ କ'ଣ ନେଉଛୁ? ଏତେ ବଡ଼ ବଡ଼ ଆଖିରେ କ'ଣ ନେଉଛୁ ଇସୁ?
ମୋର ବହୁତ ବଡ଼ ବଡ଼ ଆଖି ଅଛି।
ହଁ ଇସୁ, ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ମା? ମନ ପକେଇକି ପ୍ଲିଜ୍ କହ, ମନ ପକେଇକି କହିବୁ।
ମା, ଓଡ଼ିଶାର ମୁଖ୍ୟ, ତୁ ସୁନା ବେବି ନା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏ ନାଇଁ, ମୁଁ କ'ଣ କହିଥିଲି? ନବୀନ ପଟ୍ଟନାୟକ ବଦଳିକି ଆଉ କିଏ ହେଇଛନ୍ତି କହ।
କିଏ ଅଛନ୍ତି ଏବେ?
ହଁ, ଏବେ କିଏ ଅଛନ୍ତି? ଆଗରୁ ଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବେ କିଏ ଅଛନ୍ତି ମା?
ମୋହନ ମାଝୀ।
Good girl.
ତୋତେ ଆସେନି ଖତ ପିଲା।
ହଁ, ମତେ ଆସେନି। ଆଉ ଥରେ କହିଦେ ସମସ୍ତଙ୍କୁ, କିଏ ଅଛନ୍ତି?
ମୋହନ ମାଝୀ।
ମୋହନ ଚରଣ ମାଝୀ।
ମୋହନ ଚରଣ ମାଝୀ।
ଓ, ସେଟା ମନ ଅଛି। ଆଉ ତୁ ନବୀନ ପଟ୍ଟନାୟକ କହିଦଉଛୁ।
ମୁଁ ନବୀନ ପଟ୍ଟନାୟକ କହିବିନି।
ତତେ ଏଇସୁ ନବୀନ ପଟ୍ଟନାୟକ ଭଲ ଲାଗନ୍ତି?
ହଁ।
ସମସ୍ତଙ୍କୁ ଭଲ ଲାଗନ୍ତି। ଆମେ ସମସ୍ତଙ୍କୁ ନବୀନ ପଟ୍ଟନାୟକ ଭଲ ଲାଗନ୍ତି, ହେଲା। ଆମେ ଛୁଆଟି ବେଳରୁ ଆମେ ସବୁ ଦେଖି ଆସୁଛୁ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଭାବରେ।
କେମିତି କଥା କହୁଛୁ ତୁ?
ଇସୁ, ଗୀତ ଗାଇଲୁ, ଜନି ଜନି।
नहीं, हम तो दूध पिएंगे।
ଇଏ କି ଗୀତ? ହଉ, ତୁ ଗାଇଲୁ, ଏବେ କହ, ଜନି ଜନି ୟେସ୍ ପାପା, ସେଇଟା ଗା।
ଜନି
ଏମିତି ହାତ କରିକି।
Yes papa. Eating sugar no.
ଏମିତି ହାତ ଦେଖେଇକି କହ।
ପା।
ଜନି ଜନି, ଏମିତି ଏମିତି ହାତ ଦେଖେଇକି କହ, ହଁ।
Yes papa.
ଏମିତି ଏମିତି। ତାପରେ eating sugar.
Eating sugar no papa. Open mouth.
Telling.
Telling nine no papa. Open mouth. Ha ha ha.
ଆଉ କ'ଣ କହିବୁ ସମସ୍ତଙ୍କୁ?
ମୁଁ
ହୁଁ।
ଆଉ କିଛି କହିନି। हम तो दूध पिएंगे बात कहिए।
ତୁ ନାଚୁଛୁ ଗୀତ ଲଗେଇକି? କୋଉ ଗୀତରେ ନାଚୁଛୁ?
हम तो दूध पिएंगे।
ଆଉ କୋଉ ଗୀତରେ ନାଚୁଛୁ? କହୁଛୁ ମମି ଗୀତ, ମମି ବଜା, ମୁଁ ନାଚିବି।
ଅଣ୍ଟା କୁଣ୍ଡେଇ ହଉଛି।
ଅଣ୍ଟା କୁଣ୍ଡେଇ ହେଉଛି। ଏସବୁ ବର୍ଷା ହଉଛି ନା ବର୍ଷା ହଉନି?
ହଉନି ବା।
ଆଉ?
କୁଆଡ଼େ ପଳେଇଲା ପାଗଳ ବର୍ଷା।
ପାଗଳ ବର୍ଷା ପଳେଇଲା, ସେମିତି କୁହନ୍ତିନି।
ସିଏ ହଉନି ବା।
ହଉନି କାଇଁ? ବର୍ଷା ହେଲେ ତୁ କ'ଣ କରିବୁ?
ମୁଁ ଗାଧେଇବି।
ଗାଧେଇବୁ? ତତେ ବର୍ଷାରେ ଗାଧେଇବାକୁ ବଢ଼ିଆ ଲାଗେ?
ହୁଁ।
କାହିଁକି?
ଆଉ ଟିକେ ବଡ଼ ହେଇଛି, ବର୍ଷାରେ ବାପା ବି ଗାଧାଏ।
ହଉ ଇସୁ, ମତେ ଗୋଟେ କଥା କହିଲୁ, ତୋର କେଇଟା ଆଖି?
ମୋର ଦିଟା ଆଖି।
ଆଉ କେଇଟା ନାକ?
ଗୋଟେ ନାକ।
ପାଟି କେଇଟା? ପାଟି କେଇଟା?
ଗୋଟେ।
କାନ କେଇଟା?
ଦିଟା।
ଆଉ ବେକ?
ଗୋଟେ।
ଗୋଟେ। ଆଙ୍ଗୁଠି କେଇଟା? ହାତରେ ଆଙ୍ଗୁଠି କେଇଟା ଗଣିକି କହ।
1, 2, 3, 4, 5, 6, 7, 8, 9, 10, 11.
10।
10।
କେତେଟା?
20 ପଣ୍ଟା।
10ଟା। ଦିଟା ହାତରେ ଆଙ୍ଗୁଠି 10।
10।
କହିଦେ ବାଏ।
ବାଏ।
ଝିଅ ଏଠି ଖେଳୁଛି। ଏବେ ଟାଇମ୍ ହେଇଗଲାଣି 3:30 ପାଖାପାଖି। ମେଘୁଆ ପାଗ କରିଛି ଆଉ ଝିଅ ତ ଶୋଇଲାନି, ତାକୁ ଆଣିଛି ବୁଲେଇବା ପାଇଁକି, ବୁଲୁଛି। ଏ ସେଠି ଯା। ଏଠି ଛୋଟ କୁକୁର ତାର ସାଙ୍ଗେ ଖେଳୁଛି। ଆବାର ଇସୁ। ବର୍ଷା ହେଉଛି ବୋଲି ଭାଉଜଙ୍କର ଗଛ ସବୁ ନଷ୍ଟ ହେଇଯାଉଛି, ସେଥିପାଇଁ ଭାଉଜ ଗଛକୁ ସବୁ ରଖାରଖି କରୁଛନ୍ତି। भाभी, क्या कर रही हो?
यार, जो प्लांट है ना, जिनको पानी कम चाहिए, उनको उठा उठा के उधर रख रही हूँ सारे।
बारिश में खराब हो जा रहा है।
खराब हो गए मेरे पेड़।
हाँ।
सूख गए हैं बहुत, मर गए पेड़। ये तीन गमले खाली हुए, अभी चेंज करे। ये मर गए, देख सब, ये देख।
अरे यार, हाँ, ये कौन सा पेड़ था?
ये लक्ष्मी कमल।
ओहो, कमल।
ये तो फूल तो मर जाते हैं।
वाह बच्चे।
कितने प्यारे प्यारे फूल
तीन तीन चार मर गए।
कितने प्यारे प्यारे फूल है।
और एक तो इतना बड़ा था पूरा, इतना बड़ा, वो पूरा गल गया।
कितने प्यारे जा रही है।
हाँ बेटा।
ईशु।
बच्चे, देख ले सब।
ए ईशु, ईशु, क्या हुआ?
पीछे पाँच के मर जा रही फूल।
फूल मर
पेड़ जा रहे हैं सारे, सारे मर जा रहे हैं ईशु।
हाँ, पेड़ तो कभी।
ଘରେ ଚାଉଳ ସରିଯାଇଛି, ଯାଉଛି ମୁଁ ଚାଉଳ ଆଣିବାକୁ। ଏଠି ଦେଖନ୍ତୁ କେମିତିଆ ଟ୍ରାକ୍ଟର ଥୁଆ ହେଇଛି। ଟ୍ରାକ୍ଟର। ଇସୁ ଚାଲେ, ଏ ଲାଗେ ନା ଦେ। ହଁ, କେଡ଼େ ବଡ଼ ଡାଲା ତାର। ଚାଲ ଚାଲ ଚାଲ, ଚାଉଳ ନେଇକି ପଳେଇ ଆସେ, ନହେଲେ ବର୍ଷା ଯଦି ହବ ଛାଡ଼ିବନି, ଆଉ ଯାଇପାରିବିନି। ଗୋଲାପ ଫୁଲ, ପିଜୁଳି, ପିଜୁଳି ପୁଣି ହେଲାଣି ଆଉ ଥରେ ପିଜୁଳି। ଏଠି ନା କଲରା ଗଛ ସମସ୍ତେ ଲଗେଇଛନ୍ତି, କଲରା ଖାଉଛନ୍ତି, ପତ୍ର କେହି ଖାଉନାହାନ୍ତି। କଲରା ପତ୍ର ଏତେ ନଷ୍ଟ ହେଉଛି। ଆମ୍ବ ଦେଖନ୍ତୁ ପାଚିବାକୁ ନାହିଁ ଇଆଡ଼େ ହେଲା। ଆମ୍ବ ପାଚିକି ବିକା ହେଇକି ସରିଲାଣି। ଏଠି ଆମ୍ବ ହେଇଛି, ପାଚିବାକୁ ନାହିଁ ଏପର୍ଯ୍ୟନ୍ତ ଆମ୍ବ ଗୁଡ଼ା ଏଇଠି। ଚାଲ ଚାଲ, ସମସ୍ତଙ୍କର ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ। ଚାଉଳ କିଣିଲି, 2 କିଲୋ ଚାଉଳ 100 ଟଙ୍କା। ଆଉ କିଲୋ ସେଇ ସୋନା ମନସୁରୀ ଚାଉଳ ଖାଉଛୁ, କିଲୋ 50 ଟଙ୍କା। ଆସ୍ତେ ଆସ୍ତେ ଆ। ବର୍ଷା ବର୍ଷା ଜୋର ହେଲାଣି, କପଡ଼ା ଆମେ ଉପରେ ଶୁଖେଇଛୁ, ଓଦା ହେଇଯିବ ତ। ତରତର ତରତର ହେଇକି ଜୋର ଜୋରେ ଚାଲିଛି, ବର୍ଷା ହେଲାଣି, ଓଦା ଇସୁ ଶୀଘ୍ର, ଇସୁ ଶୀଘ୍ର ଆସେ। ମୁଁ ଗୋଟେ ଟିପା ଲଗେଇଥିଲି, ମୋ ଝିଅ ଟିପା ନେଇଯାଉଛି। ଟିପା ଲଗେଇଲେ ରଖେଇ ଥୋଇ ଦଉନି। ଦେଖ ଇସୁ, ଗୋଟେ କୁକୁର ଛୁଆ ଗାଡ଼ି ତଳେ। ଏ ପପି ହେଇଛି। କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି, ଏଇଠି, ଏଇଠି। ଆଜା ଆଜା ଆଜା, ଶୀଘ୍ର ଯାଇ ଘରେ ପହଞ୍ଚେ। ଇଏ ଅଫିସରୁ ପଳେଇ ଆସିଲେଣି। ଝିଅକୁ ଏମିତି ଆପଲ୍ ଛୋଟ ଛୋଟ କରି କାଟି ଦେଇଛି, ଟିକେ ବିଟ ଲୁଣ ପକେଇ ଦେଇଛି, ସେ ଖାଇବ ନାଇଁ ସବୁ?
ଖାଇକି ଦେଖିବ ତମକୁ।
ହଁ, ଖାଇକି ଦେଖାଅ, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ହଁ, କେମିତି ଟୁଥପିକ୍ରେ ଖାଉଛି। ତା ହାତରେ ଲୁଣ ହେରିକା ଲାଗିଯିବ ତ, ସେଇଥିପାଇଁ ଖାଉଛି। ଟେଷ୍ଟି ଅଲ ଖାଇ। ସାର୍ ଆମର ତ ପଳେଇ ଆଇଲେଣି, ଆଣିଛନ୍ତି ଆମ୍ବ ଆଉ ଆଣିଛନ୍ତି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଖାଲି ଥୁଆ ହେଇ ଖରାପ ହେଉଛି, ଏ ଲଙ୍କା ଫଙ୍କା ଏତେ ଖାଉନୁ, କିନ୍ତୁ ଆସୁଛି। ବାଇଗଣ ଆଣିଛନ୍ତି, ପୋଟଳ ଆଣିଛନ୍ତି, ଆଉ ଏଇଟା କ'ଣ ଗୋଟେ ଫାଷ୍ଟଫୁଡ଼୍ ଆଣିଛନ୍ତି, ମୋମୋ ଆଉ ଚାଉମିନ। ହଉ, ଖୋଲ, ଖାଇବା।
ହଁ, କଣ?
ଖୋଲା ଚାଲିଲା, ଖୋଲୁଛନ୍ତି ସାର୍ ଆମର।
बहुत बड़ा।
ଇସୁ, ଚାଉମିନ ଲାଏ ହେ ପାପା, ଖାଇବ?
मुझे तो साग खाना है।
ଶାଗ ଖାଏଗି?
साग खाएगी।
ଆଚ୍ଛା, ଠିକ ଅଛି, ଶାଗ ରାତିରେ ଖାଇବା।
मेरा बेटी आज साग खाएगी।
ମୋମୋର ଚଟନି କି? ଆହ। ବାହାରିଗଲା ପ୍ଲାଷ୍ଟିକ ଚାମଚ।
पापा, पापा, मैं जगन्नाथ को ना ये पानी दे दिया।
ତୁଳସୀ ମା କୋ।
मैं तुलसी माँ को ना पानी दे दिया बाबा।
Very good.
ଚଟନି, ରେଡ୍ ଚଟନି, ଆଉ ଏଇଟା ବୋଧେ ପୁଦିନା କି ଧନିଆ ପତ୍ର ଚଟନି କ'ଣ ହେଇଥିବ, ଏଟାକୁ ମିଶେଇ ଦେଲେ। ଆଉ ଲେମ୍ବୁ ଟିକେ ଦେଇଛି, ପିଆଜ ଟିକେ ଦେଇଛି। ଏଇଟା କ'ଣ? ଏଇଟା ତ ବନ୍ଧା ହେଇଛି ରବର ଆଉ।
ରହ ରହ, ଖୋଲା।
ଛାନିଆ ହେବି, ଛାନିଆ ହେଉଛି ଖାଇବା ପାଇଁ। ଏତେ ସମୟ ଲେଟ୍ ଗଲାଣି। କ'ଣ କ'ଣ ଏଇଟା? ଫ୍ରାଏଡ୍ ମୋମୋ ଆଣିଛ? ହଉ, ଗୋଟେ ପଟେ ଚାଉମିନ ରଖ, ଗୋଟେ ପଟେ ମୋମୋ ରଖ, ହେଲା। ଏ କ'ଣ ହବ ଭାଇ?
ଗୋଟେ ଚାଉମିନ
ଆସିଗଲା ଚାଉମିନ, ଏଇପଟ ସାଇଡ଼ରେ ଡାକଲା ମୋମୋ। ମୁଁ ଟିକେ ସାଇଜ କରିଦିଏ। ଏଇ ତ ମୋଟା ଚାଉମିନ ମୋତେ ଜମା ଭଲ ଲାଗେନି, ମୋତେ ପତଳା ପତଳା ଚାଉମିନ ଭଲ ଲାଗେ।
ପତଳା ଖାଉନାହାନ୍ତି।
ପତଳା ଏଠି କେହି ଖାଉନାହାନ୍ତି। ଆଉ ଏଇ ଯେଉଁ ଦୋକାନଟା ଆମେ ଯେଉଁ ଖାଇବାକୁ ଯାଏ, ସିଏ ବା କରେ। ଏଇଟା ଆସିଛି ଫ୍ରାଏଡ଼୍ ମୋମୋ, ବହୁତ ଦିନ ପରେ ଫ୍ରାଏଡ଼୍ ମୋମୋ। ଫ୍ରାଏଡ଼୍ ମୋମୋ ଏଠି ବି କହିଲେ କରିକି ଦେବେ, କିନ୍ତୁ ଆମେ ଖାଉନା। ୟା ଦେହରେ ସାରେ ସସ୍ ପକାବା। ଆମର ଚାମଚରେ କ'ଣ ଖାଇବୁ? ଏ ଯେଉଁ ଚାମଚ ଦେଇଛି, ଭାଙ୍ଗି ଯାଉଛି ନା, ଭାଙ୍ଗିକି ପାଟିରେ ପଶିଯିବ। ଏ କହିଲେ ଖାନା, ଏ ପୁରା ପତଳା। ଆଉ ଏ ତ ଦେଇଛନ୍ତି, ରହିଥା ଦେଖଉଛି, ସୋୟାବିନ୍, ସୋୟାବିନ୍ ଖାଲି। ମୁଁ କହିଲି ଟିକେ ପକାଅ, ଏଇଟା ଖଟା ଖଟାଳିଆ ଲାଗୁଛି। କୋଉଠୁ ଆଣିଲ? ମାର୍କେଟରୁ?
ଦେଇଛି ପାଣି ବୋତଲ।
ବାବା କଣ?
ଚାଉମିନ ଖା।
ଚାଉମିନ ଖାଇଛି।
ମ୍ୟାଗି, ଏଟା ମ୍ୟାଗି, ବଡ଼ ବଡ଼ ମ୍ୟାଗି।
ମୋର ତ ପୁର ଗଳି ପଡୁଛି।
ପାଣି ଜାଣି ନା ଯା, ପାଣି ନିକାଲ।
ଖାଇବ, ପାଣି ପିଇବୁ।
ହଁ, ସେଇଠୁ କଣ ହେଲା?
ହୁଁ, ଆଗ ଖା, ପଛରେ ପାଣି ପିଇବୁ। ଇଏ ଖାଲି ଖାଇବ, ପାଣି ପିଇବ।
ବାବା, ମୋ ପାଇଁ ପାଣି ନେଇକି ଆସୁନି।
ତୁ ଖାଉନା ଆଗ, ଖାଇସାରିଲେ ପାଣି ଦିଆହବ।
ତୋ ପାଇଁ।
କଣ ପାଇଁ କଣ?
ମୁଁ ଆଗ କିଛି ଖାଇବି।
ଏ ଓଦା ହେଇଛି ଏଠି।
ଏ ଓଦା ହେଇଛି। ଆଜିର ଏଇଠି ରହିଲା ଲାଉ। ଝିଅ ହଇରାଣ କରୁଛି ରୋଷେଇ ଘରେ। ରାତିରେ ରୋଷେଇ ହେଉଛି, ଭାତ ହବ, କୋପ୍ତା ତରକାରୀ ହବ। ଏଇଟା ଲାଉ। ସବୁବେଳେ ତ ଲାଉ ତରକାରୀ କରିକି ଖାଉଛୁ। କୋପ୍ତା ମାନେ ବରା ବନେଇକି ଲାଉରେ ଏଟାକୁ ଘଷିକି ବେସନ ହେରିକା ମିଶେଇକି ହଁ ବସିବୁ। ଆଉ ଶାଗ ଭଜା ହବ, ଡାଲି ହବ। ଦେଖିବା କେମିତି କ'ଣ ବନଉଛି। ପ୍ରଥମ ଥର ବନଉଛି, ବସେଇ ଦେଉଛି। କାଇଁ ବସିବୁ ଏଠି? ସବୁ ଛିଟକିକି ପଡ଼ିବନି ତୋ ଉପରେ? ହେଁ, ତୁ ଦୁଷ୍ଟ ହଉଛୁ। ସେଇଠି ମମି ରୋଷେଇ କଲେ ଛିଟକିକି ପଡ଼ିବ। ଲାଉ ଯାଏ, ତାକୁ ଆଗ ଚୋପା ଛଡ଼େଇକି ଆଗ ଘଷେ, ତାପରେ ଦେଖିବା କେମିତି କ'ଣ ତରକାରୀ ବନୁଛି। ଆଉ ଏଠି ହେଉଛି ଶାଗ ଭଜା। ଆଉ ମୁଁ ଏଠି ଲାଉକୁ ପୁରା ଚିପୁଡ଼ିକି ପାଣି ବାହାର କରିଦେଇଛି। ୟା ଦେହରେ ଲୁଣ, ହଳଦୀ ଆଉ ବେସନ, ଚିକେନ୍ ମସଲା ଟିକେ ପକେଇକି ଭଲରେ ଗୋଳି ଦେଇକି ଏଇଟାକୁ ଛାଣିବି। ଆଉ ମୋର ଯେହେତୁ ଗୋଟିଏ କଡ଼େଇ, ଏଇଟା ଶାଗ ଭଜାଟା ହେଇଗଲା ପରେ ମୁଁ ଏଇଟାକୁ ଛାଣିବି। ଏବେ ମସଲା ବାଟିବି। ଟମାଟୋ, ରସୁଣ, ଜିରା ଆଉ ଗୋଲମରିଚ, ଡାଲଚିନି ଟିକେ, ଏତକ ବାଟିବି। ପିଆଜ କାଟିକି ଭଜା ହେବ। ଏତକ ଏବେ ଗ୍ରାଇଣ୍ଡିଙ୍ଗ କରିଦିଏ। ଏଠି ସବୁ ଗୋଳେଇ ଦେଇଛି। ବେସନ ଆଉ ଲଙ୍କାଗୁଣ୍ଡ ହେରିକା ତ ଆମେ କେଉଁଥିରେ ପକାଉନୁ, କାରଣ ଝିଅ ଖାଇବ। ମୋତେ ଲାଗୁଛି ଲୁଣ ଟିକେ ଅଧିକ ହେଇଗଲା ମୋର, ସେଥିପାଇଁ ଟିକେ ଟିକେ ଜଷ୍ଟ ନା ଲୁଣିଆ ଲୁଣିଆ ଲାଗୁଛି। ମୁଁ ଚାଖିଥିଲି। ବେସନ ପକେଇଦେଲି। ମୁଁ କ'ଣ କରିବି କହିଲେ, ତରକାରୀରେ ଟିକେ ଲୁଣ କମ୍ କରିଦେବି। ଆଉ ଏମିତି କରିକି ଛାଣିଦେବି। ଗୋଟେ ଭାତ ବସିଛି। ଗୋଲ ଗୋଲ କଲେ ବି ହେବ। ତେଲ ପକେଇଛି ତ କାଳେ ବୁଡ଼ିବନି ବୋଲିକି, ମାନେ ଭଲରେ ବୁଡ଼ିବା ପାଇଁକି ଟିକେ ଚେପଟା ଚେପଟା କରିଦେଇଛି। ଆଉ ଧରା ଛାଣିକି ରଖିଦେଇଛି। ଏବେ ପିଆଜ ଭାଜୁଛି। ପିଆଜ ଭାଜି ହେଇଗଲେ ମସଲା ମସଲି କଷିବି। ଆଉ ଆଳୁ ହେରିକା ମୁଁ କିଛି ପକେଇନି, ବାସ୍ ସେଇଆକୁ। ୟା ଦେହରେ ପିଆଜ ଭାଜି ହେଇଗଲା ପରେ ପେଷ୍ଟ ପକେଇ ଦେଇଛି। ତାପରେ ହଳଦୀ ପାଉଡ଼ର ଟିକେ, ଲୁଣ ଟିକେ ଆଉ ଚିକେନ୍ ମସଲା ଟିକେ ପକେଇ ଦେଇଛି। ଆଉ କିଛି ତ ମସଲା ମସଲି ନାହିଁ, ଆଉ ବାସ୍ ଏତିକି। ଆଉ ଏତିକି ପକେଇଛି। ଆଉ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା ଆମେ କୌଣସି ଖାଇବାରେ ୟୁଜ୍ କରୁନୁ, କାରଣ ଝିଅ ଏଥର ସବୁ ତରକାରୀ ପତ୍ର ଟିକେ ଆମ ସାଙ୍ଗରେ ସବୁ ଖାଇଲାଣି, ସେଥିପାଇଁ ଆମେ ଆଉ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା ପକାଉନୁ କେଉଁଥିରେ। ମସଲା କଷା ଚାଲିଛି। ମସଲାଟା ଭଲ ଭାବରେ କଷି ହେଇଗଲାଣି। ଆଉ ପକେଇଦେବି। ପାଣି ଦେଇକି ପକାନ୍ତି ବରାଟା, କିନ୍ତୁ ମୁଁ ଆଗୁଆ ଟିକେ ପକେଇଦେଲି। ପାଣି ଦେଇକି, ପାଣି ଫୁଟିଲା ପରେ ପକାନ୍ତି ଯେ, ପକେଇଦେଲି ଟିକେ ମସଲା ସାଙ୍ଗେ ତାକୁ କଷିଦେବି ବୋଲିକି। ତାପରେ ଆଡ଼୍ କରିବି ପାଣି। ଭାତ ବି ହେଇଯାଇଛି। ଭାତ ନା ପ୍ରେସର କୁକର୍ରେ କରିଦେଲୁ, ଫଟାଫଟ ଫଟାଫଟ ହେଇଯିବ ବୋଲିକି। ଆଉ ଟିକେ ପାଣି ଦେବି, ସବୁ ଯାକ ଦେଇଦେଲି। ଏଇଟା ଭଲରେ ଫୁଟିଗଲେ ହେଇଯିବ। ଆଉ ତରକାରୀରେ ଲୁଣ କମ୍ ଦେଇଛି। ମୋତେ ଟିକେ ଲାଗୁଛି କୋପ୍ତାରେ ଲୁଣ ହେଲା ଭଳିଆ, କାରଣ ଲୁଣ ପକେଇ ତାକୁ ଟିକେ ଚିପୁଡ଼ି ଦେଇଥିଲି। ପୁଣି ଟିକେ ଲୁଣ ପକେଇଦେଲି ଯେ ଦେଖିବା ଏଇଟା କେମିତି କ'ଣ ଲାଗୁଛି। ଆଉ ଏଇଟା ଟିକେ ଫୁଟିଲାଣି, ତାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବି, ହେଇଯିବ। ଆଉ ତରକାରୀ ହେଇଗଲାଣି, ବନ୍ଦ କରିଦେବି। ଏଇନା ଖାଇନୁ, 10ଟା ହେଲାଣି। ମନ ଟିକେ ଭଲ ନାହିଁ, ଆଉ ଖାଇବି ପରେ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ଖାଇବୁ ଖାଇବୁ ବୋଲି ଖାଇନି, ଆଉ ମନ ଟିକେ ବହୁତ ଦୁଃଖ ଅଛି। ଏମିତି ବହୁତ ଜିନିଷ ଅଛି ଯେଉଁଟା ଆପଣମାନଙ୍କୁ ମୁଁ ସେୟାର କରିପାରୁନି, ଆଉ ମନ ଦୁଃଖ ଦୁଃଖରେ ଖାଉଛି, ମାନେ ଭାତ ପେଟକୁ ଗଳୁନି, କିନ୍ତୁ ଖାଇବାକୁ ପଡ଼ୁଛି। ଅଛି, ବହୁତ ଟେନସନ୍ ଅଛି ଲାଇଫ୍ରେ, ବହୁତ ପ୍ରକାର ଟେନସନ୍। ହେବ ଯଦି କେତେବେଳେ ଆପଣଙ୍କୁ ସେୟାର କରିପାରେ ନ କରିପାରେ ଜାଣିନି, କିନ୍ତୁ ବହୁତ ଟେନସନ୍ରେ ଅଛି। ଆପଣ ଯେଉଁ ହସ ହସ ମୁହଁ ଦେଖୁଛନ୍ତି, ତା ଭିତରେ ବହୁତ ପ୍ରକାର ଟେନସନ୍। ଆଉ ନିଜର କିଛି ଟେନସନ୍ ନାହିଁ। ସ୍ୱାମୀ, ସ୍ତ୍ରୀ, ଛୁଆ ବହୁତ ଭଲ ଭାବରେ ଅଛୁ। ଦେଖିବି ଆଗକୁ ଯଦି ଆପଣମାନଙ୍କୁ ସେ ବିଷୟରେ ଜଣେଇ ପାରିବି, ଜଣେଇବି। ଆଉ ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।